ସତରେ ଭାରି ମନେ ପଡ଼େ ଦାଣ୍ଡ ଧୂଳି, ମନେ ପଡ଼େ ରଜ ଦୋଳି ଆଉ ଖରାଦିନିଆ ପାଚିଲା ବଇଚୁ କୋଳି। ତା ଭିତରେ ମନେ ପଡ଼େ ଜଞ୍ଜାଳି ଖୁଡ଼ି ଆଉ ମଲ୍ଲି ଖୁଡ଼ିର ରଡ଼ି। ଆଉ ଯଦି ସିଏ ଥରେ ଯାଏ ବିଗିଡ଼ି, ତାହେଲେ ତ କଥା ସରିଲା। ଜାଣିଛନ୍ତି ନା, ଏ କଥା ମଲ୍ଲି ଜଞ୍ଜାଳି ଶୁଣିଲେ ପୁରା ଦୌଡ଼ି ଆସିବେ ଦାନ୍ତ ରଗଡ଼ି। ଯଦି ଆପଣମାନେ ଏ ଦୁଇ ଖୁଡ଼ିଙ୍କର ଶୁଣିବାକୁ ଚାହାନ୍ତି କଳି, ତେବେ ଆସନ୍ତୁ ଆମେ ଲୁଚିଯିବା ଦେଖି କୁଟା ବଦଳି। କୁଟା ବଦଳି ପାଖରୁ ଦେଖିଲେ ପୁରା ଦୁହିଁଙ୍କ ମୁହଁ ଦେଖିପାରିବା। ତେବେ ଆପଣମାନେ ବି ସଜାଗ ହେଇ ବସିଯାଆନ୍ତୁ ନା, ଦେଖିବା ସୃଜନ ସମ୍ଭାରର ମସଲା ଦିଆ କଳି। ଯଦି ସତରେ ଭଲ ଲାଗେ ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କ ଭକ୍ତିପୂର୍ଣ୍ଣ ପ୍ରଣାମ ଓ ଯଥାମାନ୍ୟ ନମସ୍କାର।
ମଲା ଗଲା, ଏଇଠି ନାଲି ଶାଢୀଟା ରଖିଦେଇଥିଲି, ଗଲା କୁଆଡେ? ହ୍ୟାଲୋ, ହେ ମଲ୍ଲି, ମଲୁ ନା କଣ? ଏଇଠି ଶୁଣିଲୁ।
କଣ ହେଲା ବାପା, ଏମିତି ହୁଳି ଛାଡ଼ି ଛାଡୁଛ କଣ ପାଇଁ? ଘର ଭଳିଆ ଘରେ ତମେ ହିମାଳୁଛ କାହିଁକି?
ହ୍ୟାଲୋ ହ୍ୟାଲୋ, କଣ କହିଲୁ? ଥାକରେ ନାଲି ଶାଢୀଟା ରଖିଥିଲି, ତୁ ନେଇଛୁ ନା?
ହଁ, ନେଇଛି। ଏ ବେଶୀ ହୁଅନି। ତମର ସେଇଟା କଣ ମୋ ସିଏ ନୁହନ୍ତି କି? ତମ ଶାଢ଼ୀ ବି ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଶାଢ଼ୀଟା ତ ଏମିତି ଖଣ୍ଡ କରିଦେବା।
ହ୍ୟାଲୋ ହେ, ତୋର ତ ଭାରି ସାହସ ଲୋ। ସେ ଶାଢୀଟା ଆଣିଥିଲେ ମୁଁ ଦୁର୍ଗାଷ୍ଟମୀରେ ପିନ୍ଧିବି ବୋଲି, ତୁ ଶାଢୀଟାକୁ ନେଇଯାଇଛୁ। ସତ୍ୟବାଦୀ ଚୋର ତ ଜିନା ହାରାମ।
ନେଇଛି ତ ପିନ୍ଧିବା ପାଇଁ, କାଲି ପରେ ଦେଇଦେବିନି। ଏମିତି ଚହଳୁଛ କାହିଁକି ଅପା?
ହ୍ୟାଲୋ ହେ ବାରବୁଲି ଛତର ଖାଇ, ତତେ କଣ ଆଉ କେହି ମିଳିଲେନି ମରିତେ, ମୋ ଭାଇଟା ତତେ ମଲୁ?
ଆଲୋ ହେ, ମୁଁ ତୋ ଘଇତା ଉପରେ ଆଖି ପକେଇ ନଥିଲି, ତୋ ଘଇତା ମୋ ଉପରେ ଆଖି ପକେଇଥିଲା।
ଯଦି ମୋ ଭାଇଟା ତୋ ଉପରେ ଆଖି ପକେଇଲା, ତୁ ତ ସାଇଡ ହେଇଗଲୁ ରେ।
ମୁଁ କାହିଁ ସାଇଡ ହେଇବ? ତୋ ଘଇତା ମୁଁ କାହିଁ
ତୋର ଇଚ୍ଛା ଥିଲା, ତୁ ହେଲୁ ଲୁଗୁରି ଛତର ଖାଇ ବାହାର। ଆଲୋ ହେ ଛତର ଖାଇ ମାଇକିନା।
ଏ ବର୍ତ୍ତମାନ
ଠିକ କହୁଥିଲି କଣ କହିଲି?
ଏଠି କାହାକୁ ରଖେଇ ଥୋଇ ଦବନି କି? ଏମିତି କାହିଁ କରୁଛ? ଆଲୋ ଏ ହାରାମଜାଦି, ତୋ ମୁହଁ ଟିକେ ଲାଜ ସରମ ନାହିଁ? ଦ୍ୱିତୀୟ ହେଇ ପଶିଛୁ ପଶିଆଣିଟା। ନାଲି ଆଖି କାହାକୁ ଦେଖୁ ସେ ଆଖିରେ ଚଢି ଆଣିବି, ହାତରେ ଧରିଦେବି, ପାଟି ଖେଳୁଥିବୁ ବସିକି। ଚିହ୍ନିଛୁ ମତେ?
ଆଲୋ ହଁ ଲୋ, ଚିହ୍ନିଛି ଚିହ୍ନିଛି। ତୁ ସେ ଗଧିଆ ସ୍ତ୍ରୀଟି, ଯିଏ ସାତ କଥା ବାର ସ୍ତ୍ରୀ ମାନଙ୍କ ଆଖି ମାରୁଛ, ନୀଳ ଦେଖିଲେ ପପସ କରୁଛୁ, ତୁ ତାରି ସ୍ୱାମୀର ସ୍ତ୍ରୀଟି, ସ୍ୱାମୀର ସ୍ତ୍ରୀଟି, ସ୍ୱାମୀର ସ୍ତ୍ରୀଟି, ସ୍ୱାମୀର ସ୍ତ୍ରୀଟି।
సామే నా సామే రర సామే బంగారు సామి మీసాల సామి రోషాల సామే.
ଆଲୋ, ତତେ କଞ୍ଚା ଖାଇଯିବି, ଚିହ୍ନିଛୁ ମତେ? ସେ ଭସୁଆ ଆଜି କାମରୁ ଫେରୁ, ତାର ମୋର କଥାବାର୍ତ୍ତା, ତାପରେ ତୋ କଲିଜା ଟାଣିକି ଖାଇବି। ମୁଁ ଯାଉଛି, ରହ।
ଆଲୋ ହେ ବାର ବୁଲି ମାଇକିନା, ଦେଖିଲୁ ତୋ ନାଁରେ ସିଏ କଣ କହିଲା? ଶୁଣିଗଲୁ?
ଆରେ ମୁଁ ତ ସ୍ୱାମୀ ପଛରେ ଆସିଥିଲି, ତୋ ସ୍ୱାମୀ ମତେ ନେଇକି ଆସିଥିଲା।
ମୋ ସ୍ୱାମୀ ତତେ ଆଣିନି, ତୁ ସେଇଭଳିଆ ବୋଲି ମୋ ସ୍ୱାମୀ ତତେ ଆଣିଲା।
ଆଲୋ ନା ଲୋ, ତୋ ସ୍ୱାମୀ କି ମୋ ଗାଁରେ ବୁଲୁଥିଲା ବୋଲି ମୁଁ ତା ପଛରେ ଗୋଡେଇ ଗୋଡେଇ ବୁଲୁଥିଲା ବୋଲି ମୁଁ ତା ପଛରେ ଗୋଡେଇ ଗୋଡେଇ ଆସି ବୁଲୁଥିଲା ବୋଲି ମୁଁ ତା ପଛରେ ଗୋଡେଇ ଗୋଡେଇ ଆସି ବୁଲୁଥିଲା ବୋଲି ମୁଁ ତା ପଛରେ ଗୋଡେଇ ଗୋଡେଇ ଆସି।
ମାଲପି ତୁ ବୁଲୁଛୁ କାଇଁ? ଭଲ ମଣିଷ ଘନିଆ ଭାଇ।
ତୁ ଏତେ କଥା କହନା।
ମୁଁ ତା ପଛରେ ଗୋଡେଇକି ଧାଇଁ ପଳେଇ ଆସିଲି।
ତୁ ମୋ ଶାଢୀ ଦବୁ ନା ଦବୁନି?
ତୋର ସେଇ ଶାଢୀ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ମୋର ଶାଢୀ ଦରକାର, ରାତି ପାଇଲେ ଦୁର୍ଗାଷ୍ଟମୀ, ମୁଁ ପିନ୍ଧିବି। ମତେ ମୋ ଶାଢୀ ଦେ।
ତାହେଲେ ଆମେ ଶାଢୀକୁ ଦି ଖଣ୍ଡ କରିଦେବା, ତୋର ଖଣ୍ଡେ ମୋର ଖଣ୍ଡେ।
ହଉ, ଠିକ ଅଛି, ଠିକ ଅଛି, ଯା ଶାଢୀଟା ଆଣିବୁ।
ଆଲୋ ହଉ ଲୋ, ମୁଁ ଶାଢୀଟା ନେଇକି ଆସୁଛି।
ଜୀବନରେ କେବେ ଶାଢୀ ଦେଖିନଥିଲା, ଏଇଠି ଆସିକି ଶାଢୀ ଦେଖିଲା। ଗାଲ ଠକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛି ପୁଣି ମତେ। ଶାଢୀଟା ଦେ।
ନା।
ଶାଢୀଟା ଦେ। ଚୁପଚାପ କହିଲି ଶାଢୀଟା।
ମହାଭାରତ, ମହାଭାରତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହା।